ଦେଖନ୍ତୁ, ଆମେ ଅବିକା କୋର୍ଟ ଭିତରେ, ଆମେ ଦଣ୍ଡ ନ କରିକି ବି କୋର୍ଟ ଭିତରେ। ଫିଲ୍ମ ସୁଟିଂ ଏମିତି ହୁଏ।
ସେଇଟା ଆଲାନ୍ସ କଲା, କହିଲା ଯିଏ ଯେକୌଣସି ଲୋକ ଆସିବ ଗୋଟେ।
ଫାଇନାଲି ଗାଇସ୍, ଦେଖନ୍ତୁ ଅବିକା ଗାଡ଼ି, ପୋଲିସ ଗାଡ଼ି। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଅମନ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗାଡ଼ିର ଲୁକ୍ସ ପୁରା ଚେଞ୍ଜ। ସୁଟ୍ ଆରମ୍ଭ ହେବ ଅବିକା। ସୁଟିଂ ଚାଲିଛି।
ବଡ଼ ବୋଉ ତରଙ୍ଗ।
ତରଙ୍ଗର ବଡ଼ ବୋଉ ମେଗା ସିରିଏଲ। କେତେ ସାରା ଲୋକ ଦେଖନ୍ତୁ, ଏଠି ସବୁ ଗୁଣ୍ଡାମାନେ ବସିଛନ୍ତି। କେତେ ଥର ଟେକ୍ ନେଉଛନ୍ତି। ସଫଳ ବ୍ୟକ୍ତି ପଛରେ, ସଫଳ ଲୋକ ପଛରେ କେତେ ଲୋକଙ୍କର ହାତ ଅଛି ଦେଖନ୍ତୁ। ଗୋଟେ ସାଇଡ଼ର ସୁଟ୍ ସରିଗଲା। ଦୁଇଟା ପ୍ଲେୟାର ସୁଟିଂ ପାଇଁ। ଇଏ ମେନ୍ କ୍ରିକେଟ ଖେଳ ହବ। ଏବେ ସୁଟିଂ ସରିଗଲା, ମ୍ୟାଡ଼ାମ୍ ଯାଇ ଚେୟାରରେ ବସିଲେ। ଗୋଟେ ସଟ୍ ପାଇଁ କେତେ ସାରା ଷ୍ଟାଫ୍, କେତେ ସାରା ଦେଖନ୍ତୁ ମେମ୍ବର। ସେଣ୍ଟ୍ରି କଲେ ଗାଡ଼ି ଭିତରେ। ଅବିକା ପୋଲିସ ଧରିବେ ଚୋରମାନଙ୍କୁ, ସୁଟ୍ ଚାଲିବ। କ୍ୟାମେରାମ୍ୟାନ୍ ସେଠି।
Thank you so much, Mr. and Miss Acharya.
Action, action, action. ତାପରେ କୁହନ୍ତୁ, ଓ ସରି ସରି, ସେଦିନ ଆପଣଙ୍କ ସଙ୍ଗୀତ ଥିଲା।
ଓହୋ, ସରି ସରି, ସେଦିନ ଆପଣଙ୍କ ସଙ୍ଗୀତ ଥିଲା।
ଓକେ, ତାକୁ ମୁଭମେଣ୍ଟ ଦିଅ ଗାଡ଼ିରେ ବସିକି ସମସ୍ତେ। Don't worry, ସେ ପାର୍ଟ ସବୁ ସରିଯାଇଛି, ଖାଲି ବସିକି ଯିବାଟା। ତାପରେ ଅପା କହିବେ ଆରୁ ପ୍ଲିଜ ଜେଜେମା, ଏବେ ମତେ କିଛି ବି କୁହନି, ହେଲା? ତାପରେ ସୀମାକୁ ଦେଖିକି କହିବୁ, ଦେଖ, ପାଟିରେ ଯାହା ବି ହେଇଥିଲା ସେସବୁରେ ତୋର କିଛି ଭୁଲ ନଥିଲା। ପୁଣି ସୀମା ପାଖକୁ ଫେରିବୁ।
ମାନସ।
ରିଆକ୍ସନ, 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 ସବୁ ସରିଲା, ସବୁ ସରିଯାଇଛି। ହାତ ଡାଉନ କର। ରିଆକ୍ସନ, ଲୁକ୍ ଦେ, ରିଆକ୍ସନ, ଯା। ରିଆକ୍ସନ, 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 ସବୁ ସରିଲା। ହେଲେ ଏବେ ଆଉ ନୁହଁ। ରିଆକ୍ସନ, ରିଆକ୍ସନ, ଜେଜେମା ପାଖକୁ ଯା। ଯା। ରିଆକ୍ସନ, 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 ଦେଖୁଥା ତାଙ୍କୁ। ଓକେ।
ଆସି ପହଞ୍ଚିଲା। ଏବେ ଲୋଡ଼ ହେଲେ ଚୋରମାନେ। ପୁରା ଧୂଆଁ।
ଗାଡ଼ି ଧୋଇବ, ଗାଡ଼ି ଧୁଆ ହବ। ଆଜି ସର୍ଭିସ ଗଲା ଗାଡ଼ି ଆଉ।
ଆଉ ଟିକେ ଲେଫ୍ଟ ଯାଆନ୍ତୁ ମଉସା।
ଆସୁନୁ, ପଳେଇ, ତୁ ଡରୁଛୁ କଣ ଏବେ?
ଆକ୍ସନ, ଆଲୋକ। ଯାଅ। ରିଆକ୍ସନ, ପଳେଇଲେ ସେମାନେ। ଆରାଧ୍ୟା, ଜେଜେମାଙ୍କୁ ଲୁକ୍ ଦେ। ସତ୍ୟ, ଲୁକ୍ ଦେ ଏମାନଙ୍କୁ। ଯା ଆରାଧ୍ୟା।
ପାଟିରେ ଯାହା କିଛି ବି ସେଥିରେ ମୋର କିଛି ବି ଭୁଲ ନଥିଲା, ଯୋଉଟା ମୁଁ ତମ ସାମ୍ନାରେ ପ୍ରୁଭ୍ କରିଥିଲି। ଏବେ ତମେ ମୋତେ ଆଉ ଦୋଷ ଦେଇପାରିବ। ପରିବାର ଆଉ ସମ୍ପର୍କର ମୂଲ୍ୟ କ'ଣ, ସେଇଟା ମୋ ଘର ଲୋକ ବହୁତ ଭଲ ଭାବରେ ଜାଣନ୍ତି।
ରିଆକ୍ସନ, ରିଆକ୍ସନ, ରିଆକ୍ସନ। ତୋତେ ଦୁନିଆ କଥା କହିଲା, ତୋ ଆଗରେ ଦେଇ ତୋତେ ଟିକେ ଗିଲ୍ଟି ଫିଲ୍ ହଉଛି, ହେଲା? ଜାଣିଲୁ, ଏଇଟା ବଡ଼ ଭୁଲ କରିଦେଇଛୁ। ଯୋଉଟା ରାଉଣ୍ଡ ଟେବୁଲରେ ଆମେ କଲେ, ଏଇଟା କହିବାର ନଥିଲା, ଲେଟମେଣ୍ଟ କରିବାର ନଥିଲା। ତୋ ରିଆକ୍ସନ ଗଲା ସେ ସବୁ ହେଲା। ଆରାଧ୍ୟା, ଜେଜେମା, ହଁ, ଆଦର ସତ୍ୟ ଅନେଇକି ରହିଛୁ। Reaction, reaction, reaction. Okay. ଆଉ ଦିଟା।
ପିଲାମାନଙ୍କ ପରିଶ୍ରମ।
ଆକ୍ସନ। ହଠାତ୍ ଲୁକ୍ ଦେଲେ ଦୂରକୁ, ସେ ଆଉଛି, ଲୁକ୍ ଦେଲେ। ରିଆକ୍ସନ, ରିଆକ୍ସନ, ଦୂରକୁ ଦେଖିଲେ, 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 ଯା।
ଆରେ ଆରୁ, ତୁ ତ ବଢିଆ ଦେଖାଯାଉଛୁ ଏ କଷ୍ଟ୍ୟୁମରେ।
ଓକେ, ଅଲ୍ the best ପରକୁ ଯା।
ମୋ ପୁଅ ବୋହୂ ଯୋଉ ସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି, ଯେତେ ସବୁ ମିଶନ ଯାଇଛନ୍ତି, ସେଠି କରିବୁ।
ଆକ୍ସନ।
ହେଲେ ଜେଜେମା, ଏଇ ପ୍ଲାନରେ କଷ୍ଟ୍ୟୁମର କ'ଣ କାମ?
ତୁ ପାଗଳିଟା, ବୁଝିଲୁ? ମୋ ପୁଅ ବୋହୂ ଏଇଭଳିଆ ପରିସ୍ଥିତିର ଯେତିକି ସାମ୍ନା କରିଛନ୍ତି, ଏଇଭଳିଆ ମିଶନକୁ ଯେତିକି ସବୁ ଯାଇଛନ୍ତି, ତୁ ସେଗୁଡ଼ା ସବୁ ସାମ୍ନା କରିନୁ, ତୁ ଜାଣିନୁ, ତୋର ସେ ବିଷୟରେ ଜ୍ଞାନ ନାହିଁ, ବୁଝିପାରିଲୁ?
ଓକେ। ପାକା କାଟେ। ବାଘ ଆଇଲା, ବାଘ। ବାଘ ଆଇଲା।
ଆସିବନି କି? ଆସିବନି? ହଁ, ପୋଲିସ। ହଁ।
ତରଙ୍ଗ।
ଦେଖନ୍ତୁ, ଆମେ ଅବିକା କୋର୍ଟ ଭିତରେ। ଆମେ ଦଣ୍ଡ ନ କରିକି ବି କୋର୍ଟ ଭିତରେ। ଫିଲ୍ମ ସୁଟିଂ ଏମିତି ହୁଏ।
ଏଠି ଜସ୍ ବସିବେ। ଆଉ ଜେଲ୍ ଦେଖନ୍ତୁ, ଜେଲ୍ ଜେଲ୍ ଦେଖୁଛନ୍ତି ତ ଜେଲ୍। ଏଇଟା ଆଇଆଇସିଙ୍କ ରୁମ୍। ଆଉ ହସ୍ପିଟାଲଟା ଏପଟଟା ହସ୍ପିଟାଲ। ଆଉ ଏଇଟା ବେଡ଼ରୁମ୍। ଆଉ ସବୁ ସେଟଅପ୍ ଅଛି। ଏଇଟା ଗୋଟେ ଡ୍ରଇଂ ରୁମ୍ କି ଏଇଟା ବେଡ଼ରୁମ୍ ଗୋଟେ। ଆଉ ମିରର ବି ଅଛି। ସବୁ ଯାକ ସେଟଅପ୍ ଥୁଆ ହେଇଛି। କମେଣ୍ଟରେ କହିବେ ସୁଟିଂ ସେଟ୍କୁ ଆସିକି କ'ଣ ଆଉ ରିକ୍ୱାର୍ଡ଼, ଆପଣଙ୍କୁ ଆଉ ସବୁ ଡିଟେଲ୍ ସେୟାର କରିବି। ହାର୍ଦ୍ଦିକ ବାବୁ ଆଗରେ, ପଛରେ ମୁଁ, ଆଉ ଟୋଟାଲ ବୁଲୁଛୁ। ରଙ୍ଗ ବି ହେଇ ଚାଲିଛି, ହସ୍ପିଟାଲ ଭଳିଆ ଲୁକ୍ସ ଆସିବ। କାମ ଚାଲିଛି, ନୂଆ ହସ୍ପିଟାଲ ହେବ। ଆଉ ଟିକେ ଉପରକୁ ଯାଇ ଦେଖିବା ଆଉ କ'ଣ ଅଛି। ମସ୍ତ ବଡ଼ ଛାତ। ସେପଟଟା ଜି ସିନେମା ନା ଜି ସାର୍ଥକ, ଏପଟଟା ତରଙ୍ଗ। ଆମେ ଏବେ ତଳକୁ ପଳେଇ ଆସିଲୁ। ଦେଖନ୍ତୁ, ଆଗରେ ପୋଲିସ।
ହେଲେ ଆଲାନ୍ସ କଲା, ହେଲେ ଯିଏ ଯେକୌଣସି ଲୋକ ଆସିବ ଗୋଟେ।
ସୁଟିଂ ଚାଲିଛି। ଆମମାନେ ଏଠି, ହାର୍ଦ୍ଦିକ ବାବୁ ଏଠି, ଆଉ ନୂଆ ଭାଇ ଆମ ସହିତ। ଆଉ
ଆମେ ଜାଣିନୁ ସାର୍।
ଆମେ ଜାଣିନୁ ସାର୍।
ରୋଲ, ରୋଲିଂ, ଆକ୍ସନ। କହ। ଆମେ ଜାଣିନୁ ସାର୍।
ଆମେ ଜାଣିନୁ ସାର୍।
ଜାଣିନୁ ତୁ? ଜାଣିନୁ ତୁ? ମିଛ କହୁଛୁ ତୁ, ମିଛ କହୁଛୁ। ଆକ୍ସନ। ଆମେ ଜାଣିନୁ।
ଆମେ ଜାଣିନୁ ସାର୍।
ଆଉ ଥରେ।
ଆମେ ଜାଣିନୁ ସାର୍।
ଜାଣିନୁ ତୁ? ଜାଣିନୁ ତୁ? ମିଛ କହୁଛୁ। ଧର ତାକୁ। କହ, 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 କହ। କହୁଛି ସାର୍।
କହୁଛି ସାର୍।
ଜଲ୍ଦି କହ। ସେମାନେ ଦି ଜଣ ସ୍ତ୍ରୀ ଲୋକ ଥିଲେ। ଏଇଠି ଦେଖିକି କହ, ସେମାନେ ଦି ଜଣ ସ୍ତ୍ରୀ ଲୋକ ଥିଲେ।
ସେମାନେ ଦି ଜଣ।
ମୁଁ କହୁଛି, ସେମାନେ ଦି ଜଣ ସ୍ତ୍ରୀ ଲୋକ ଥିଲେ, ଗୋଟେ ବୁଢ଼ୀ ଲୋକ ଥିଲେ ଯିଏ ଜିନ୍ସ ଚଷମା ପିନ୍ଧିଥିଲେ।
ସେମାନେ ସ୍ତ୍ରୀ ଲୋକ ଥିଲେ।
ସେମାନେ ଦି ଜଣ ସ୍ତ୍ରୀ ଲୋକ।
ଚଷମା ପିନ୍ଧିଥିଲେ।
ଜିନ୍ସ ଚଷମା। ଏଇ ଦେଖି ମୋ ହାତକୁ ଥିଲେ ଯେ ଜିନ୍ସ ଚଷମା ପିନ୍ଧିଥିଲେ।
ତାଙ୍କ ଭିତରେ ଗୋଟେ ବୟସ୍କ ଲୋକ ଥିଲେ ଯେ ଜିନ୍ସ ଆଉ ଚଷମା ପିନ୍ଧିଥିଲେ।
ସବୁ ସୁଟ୍ ସରିଲା, ଅବିକା ବ୍ୟାକଅପ୍।
ଆଡ଼ଭୋକେଟ୍ ଯେଉଁ କରୁଥିଲି ସେଟା ଦାଢ଼ି ଦେଖିଥିଲି, ଦାଢ଼ି ଦେଖିଲି ଭଲ। ଆଡ଼ଭୋକେଟ୍ ସିନ୍ଟା ମୋତେ ଭଲ ଲାଗିଲା। ଆଡ଼ଭୋକେଟ୍ ଯେଉଁଟା କରୁଥିଲି ସୁନା ହେଲା ମିଷ୍ଟର ଦାସ, ତା ପୁଅ ଜେଲରେ ଅଛି। ହଁ, ଯାଉ ଯାଉ।
ଫାଇନାଲି ଗାଇସ୍, ସୁଟିଂ କାମ ସରିଗଲା। ଆଜି ଆସି ପହଞ୍ଚିଲୁ ଘରେ। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ସକାଳୁ ସନ୍ଧ୍ୟା ହେଇଗଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।